How to download PAN card without PAN number. ଯଦି ଆପଣଙ୍କ ପାଖରେ ପୂର୍ବରୁ ପାନ୍ କାର୍ଡ ଥିଲା ଏବଂ ତାହା କୌଣସି କାରଣବଶତଃ ମିଳୁନି ବା ଆପଣ ନୂତନ ପାନ୍ କାର୍ଡ ଆପ୍ଲାଏ କରିଥିଲେ ଏବଂ ସେହି ପାନ୍ କାର୍ଡଟିକୁ ଡାଉନଲୋଡ କରିପାରୁନାହାନ୍ତି କିମ୍ବା ଆପଣଙ୍କର ପାନ୍ କାର୍ଡଟି ପୁରୁଣା ହୋଇଗଲାଣି ଏବଂ ନୂତନ ପାନ୍ କାର୍ଡ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଫଳରେ ପାନ୍ କାର୍ଡ କିପରି ଡାଉନଲୋଡ କରାଯାଏ ତାହାର ଫୁଲ୍ ପ୍ରୋସେସ ଦେଖିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଅଲରେ ସେଟ୍ କରିନେବେ। ତ ପାନ୍ କାର୍ଡଟିକୁ ଡାଉନଲୋଡ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ କରିନେବେ। ଓପନ କରିନେଇ ସାରିଲା ପରେ ସେଥିରେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଫାଷ୍ଟ ଶୋ କରୁଥିବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଲେଫ୍ଟ ସାଇଡରେ ଦେଖିପାରୁଥିବେ କ୍ୱିକ୍ ଲିଙ୍କ୍ସ। ତ ଏଠାରେ ଆପଣ ଟିକେ ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଇନଷ୍ଟାଣ୍ଟ ଇ ପାନ୍ କାର୍ଡ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ ଦେଖିବାକୁ ମିଳିବ, ଗେଟ୍ ନ୍ୟୁ ଇ ପାନ୍ କାର୍ଡ ଏବଂ ଚେକ୍ ଷ୍ଟାଟସ୍ ବା ଡାଉନଲୋଡ ପାନ୍। ତ ଏଠାରେ ଯଦି ଆପଣ ନୂତନ ପାନ୍ କାର୍ଡ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତେବେ ଏହି ଗେଟ୍ ନ୍ୟୁ ଇ ପାନ୍ କାର୍ଡ ଉପରେ କ୍ଲିକ୍ କରିକି ନୂତନ ପାନ୍ କାର୍ଡ ଆବେଦନ କରିନେଇ ପାରିବେ। ତ ଏଠାରେ ଆମେ ପାନ୍ କାର୍ଡଟିକୁ ଡାଉନଲୋଡ କରିବା। Check status and download PAN, ଏଠାରେ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ପ୍ରଥମରେ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଆଧାର କାର୍ଡରେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେହି ଓଟିପିଟିକୁ ଏଠାରେ ଦେଇଦେବେ। ଓଟିପିଟିକୁ ଦେଇଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡର ଷ୍ଟାଟସଟି ଶୋ ହୋଇଯିବ। ତ ଏଠାରେ ଆପଣ ରାଇଟ୍ ସାଇଡରେ ଦେଖିପାରୁଥିବେ ଭ୍ୟୁ ଇ ପାନ୍ କାର୍ଡ ଏବଂ ଡାଉନଲୋଡ ଇ ପାନ୍ କାର୍ଡ। ତ ଏଠାରେ ଆପଣ ଡାଉନଲୋଡ ଇ ପାନ୍ କାର୍ଡ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ପାନ୍ କାର୍ଡଟି ଡାଉନଲୋଡ ସକ୍ସେସଫୁଲି ହୋଇଯିବ। ପାନ୍ କାର୍ଡଟି ଡାଉନଲୋଡ ହୋଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ପାନ୍ କାର୍ଡଟିକୁ ଓପନ କରିବାକୁ ହେଲେ ଗୋଟେ ପାସୱାର୍ଡ ଦେବାକୁ ହବ। ତ ଏଠାରେ ଆପଣ ଆପଣଙ୍କର ପାସୱାର୍ଡଟି ଦେଇଦେବେ। ତ ଆପଣଙ୍କର ପାସୱାର୍ଡଟି ହେଉଛି ଆପଣଙ୍କର ଫୁଲ୍ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଜନ୍ମ ତାରିଖଟି ଏଠାରେ ଦେଇଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ପାନ୍ କାର୍ଡର ପିଡିଏଫ୍ ଫାଇଲଟି ଓପନ ହୋଇଯିବ। ତାପରେ ଆପଣ ଏହାର ପ୍ରିଣ୍ଟ ଆଉଟ୍ କିମ୍ବା ସ୍କ୍ରିନସଟ୍ କାଢି ନେଇ ପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଅଲରେ ସେଟ୍ କରିନେବେ।